ବାସୁଦେବପୁରର ପାଞ୍ଚଘେରିଆ ଗ୍ରାମର ସମୁଦ୍ର ପାଖ ନାଳିରୁ ବୁଧବାର ରାତିରେ ଖପୁରୀ ଏବଂ ହାତ ଉଦ୍ଧାର ଘଟଣାର ନୂଆ ଟ୍ୱିଷ୍ଟ ଆସନ୍ତାକାଲି ଆସିଥିଲା। ପରକ୍ରିୟା ପ୍ରୀତି ଏବଂ ଟଙ୍କା ଘଟଣାକୁ କେନ୍ଦ୍ର କରି ପତ୍ନୀ ଓ ଶାଶୁକୁ ପ୍ରଥମେ କୋଦାଳ ବେଣ୍ଟରେ ପିଟି ମାରିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲା। ଶବ ଭାସିବାରୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିବା ଅଭିଯୁକ୍ତ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପାଣିରୁ ଖଣ୍ଡ ବିଖଣ୍ଡିତ ଦେହାଂଶ ଖୋଜା ଆରମ୍ଭ କରିଥିବା ବେଳେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ପୁଣି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସେ ଇନଭେଷ୍ଟିଗେସନ ଜଣାଯିବ, ଯାହା ଆମେ ଲୋକାଲ ହିସାବରେ ଜାଣିବା କଥା। କାଲି ମୋତେ ଜଣେ ଫୋନ୍ କରି କହିଲେ ଯେ ଏମିତିଆ ଗୋଟେ ମୁଣ୍ଡକୁ କୁକୁର ଟାଣିକି ଖାଉଛି, ପଚା ଗନ୍ଧ ହେଉଛି। ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଲି। ତାପରେ ପୋଲିସ ବାବୁ ତ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ତାର ମଧ୍ୟ କିଏ ହତ୍ୟାକାରୀ, ଯିଏ ମରିଛି ସ୍ତ୍ରୀ ଲୋକ, ତାର ସ୍ୱାମୀ ଏବଂ ତା ଶାଶୁକୁ ଜଣେ ମାରିଛି। ମାରିକି ପୋଖରୀ ହୁଡ଼ାରେ ପୋତିଛି ଚାରି ପାଞ୍ଚ ଗଡ଼ କରିକି ଜାଗା ଜାଗା। ବର୍ତ୍ତମାନ ରିକ୍ରିଏସନ୍ ହେଉଛି। ସେ ଆସିଛି ମଧ୍ୟ ଦେଖେଇବା ପାଇଁ କେଉଁ ଜାଗାରେ କ'ଣ ପୋତିଛି। ବର୍ତ୍ତମାନ ଜଣଙ୍କର ଖପୁରୀ ଆଉ ଜଣଙ୍କର ଅଣ୍ଟା ହାଡ଼ ମିଳିଛି।
ଗତକାଲି ଆମର, ଆପଣ ଯେମିତି ଜାଣିଥିବେ, କାଲି ଗୋଟେ ସ୍କେଲିଟାଲ ରିମେନ୍ସ ଆମର ମିଳିଥିଲା ଏ ବଡ଼ ହାବେଳି ସେଇ ଗାଁରୁ। ସେ ସ୍କେଲିଟାଲ ରିମେନ୍ସରେ ତା'ର ସ୍କଲ୍ଟା ଥିଲା ଆଉ କିଛିଟା ସ୍କେଲିଟାଲ ପାର୍ଟସ୍ ଥିଲା, ଯେମିତି ତା'ର ବୋନ୍, ତା'ର ଜ ଆଉ ୱିଥ୍ ଟିଥ୍। ତ ତା ବାବଦରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଛି by Naikandy PS case number 238/24 under section 1031, 238A BNS, dated 17/10/24. ୟାର କମ୍ପ୍ଲେନାଣ୍ଟ ଅଛନ୍ତି କାକେଳି ଗାୟନ, ୱାଇଫ୍ ଅଫ୍ ନିରୁପଦ ଗାୟନ। ତ ଯାହା ପ୍ରାଥମିକ ତଦନ୍ତରେ ଆମର ଜଣାପଡ଼ିଛି, ଯେଉଁ ସ୍କେଲିଟାଲ ରିମେନ୍ସ ମିଳିଛି ସେଇଟା ଜଣେ ଲେଡ଼ି ଥିଲେ କୌଶଲ୍ୟା ନାୟକ ଓରଫ ଗାୟନ। ତ ସିଏ ଥିଲେ ୱାଇଫ୍ ଅଫ୍ ଗୁରୁପଦ ଗାୟନ। ତାଙ୍କୁ ହତ୍ୟା କରିକି ସେଠି ତାଙ୍କର ଯିଏ ହଜବେଣ୍ଡ ଅଛନ୍ତି ଗୁରୁପଦ ଗାୟନ, due to previous marital discord ଆଉ ମନିଟାରୀ ଡିସ୍ପ୍ୟୁଟ୍କୁ ନେଇକି ତାଙ୍କୁ ହତ୍ୟା କରିକି ପାଖାପାଖି ଗତ 27 ତାରିଖ ଦିନ ତାଙ୍କୁ ହତ୍ୟା କରିକି ତାଙ୍କୁ ଗୋଟେ ଗନି ବ୍ୟାଗ୍ରେ ତାପରେ ପୂରେଇକି ତାଙ୍କୁ ମାରିକି ସେଠି ପକେଇଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରେ ଜଣାପଡ଼ୁଛି। ତ ଆଜି ଆମେ ଏଠିକି ସ୍ପଟ୍ରେ ଆସିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛୁ under provisions of 23 BSA ଆଉ ୱେପନ୍ ଅଫ୍ ଅଫେନ୍ସଟା ରିକଭରି ହେଉଛି। ତା ବାଦେ ଯାହା ଇନଭେଷ୍ଟିଗେସନ୍ ଯେମିତି ପ୍ରୋସିଡ଼ କରିବ, ସେଇ ହିସାବରେ ଆମେ ଆପଣଙ୍କୁ ଜଣାଇବୁ।
ଏଇ ଘଟଣାରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଆପଣ?
ଯାହା ପ୍ରାଥମିକ ତଦନ୍ତରୁ ଆମକୁ ଜଣାପଡ଼ୁଛି, ପ୍ରାଇମ୍ ଆକ୍ୟୁଜ୍ ତାର ନିଜର ହଜବେଣ୍ଡ, ଯାହାର ନାଁ ଗୁରୁପଦ ଗାୟନ, ବୟସ 38, ବାପା ବାବୁରାମ ଗାୟନ। ସେ ତାର ନିଜର ସ୍ତ୍ରୀ ଆଉ ତାର ଶାଶୁକୁ ହତ୍ୟା କରିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଡେଡ୍ ବଡି କ'ଣ ଦୁଇଟା ମିଳିଛି?
Dead body as of now ଗୋଟେ ମିଳିଛି, ଆଉ ଗୋଟେ ଜାଗାରେ ଅଛି ବୋଲି ଆମକୁ ଖବର ମିଳୁଛି। ଆମେ ସେଇଟାକୁ ବି ଭେରିଫାଏ କରିବାକୁ ଯାଉଛୁ।